ପୁଣି ଯବାନ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ପରିସ୍ଥିତି ଏପରି ହୋଇଛି ଯେ ଯବାନଙ୍କ ବନ୍ଧୁକର ଗୁଳି ଶବ୍ଦ ଶୁଣି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବେଲଘର ଥାନା ଦୁର୍ଗାଭଙ୍ଗା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ସୂଚନା ଅନୁସାରେ ମାଓବାଦୀ ସକ୍ରିୟ ରୂପ ଧାରଣ କରିବା ପାଇଁ ବୈଠକ କରୁଥିଲେ। ଏହି ଖବର ଯବାନମାନେ ଜାଣିବା ପରେ ମାଓବାଦୀଙ୍କୁ ଚାରିପଟୁ ଘେରି ପଡ଼ିଥିଲେ। ମାଓବାଦୀ ଏହାର ଆଭାସ ପାଇବା ପରେ ଅଚାନକ ଗୁଳିମାଡ଼ କରିଥିଲେ। ହେଲେ ଯବାନମାନେ ସେମାନଙ୍କୁ ଘେରି ପଡ଼ି ଗୁଳି ବର୍ଷା କରିଥିଲେ। ଯବାନଙ୍କ ବନ୍ଧୁକ ଦେଖି ମାଓବାଦୀମାନେ ସବୁ ଜିନିଷ ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ଯବାନ ଏହି ଘଟଣାରେ 7ଟି ଗ୍ରେନେଡ୍, 3ଟି ଜିଲୋଟିନ୍, ସୋଲାର ପ୍ୟାନେଲ ଜବତ କରିଛନ୍ତି। ବଂଶଧରା, ଘୁମସର, ନାଗାବଳୀ ଡିଭିଜନର ମାଓ କ୍ୟାମ୍ପ ଚାଲୁଥିଲା ବୋଲି ସୂଚନା ମିଳିଛି। ଯବାନଙ୍କୁ ଆକ୍ରମଣ ପାଇଁ ରଣନୀତି ଚାଲୁଥିବା ବେଳେ ଓଲଟା ଯବାନମାନେ ଆକ୍ରମଣ କରିଥିଲେ। ଏମାନେ ଆଗାମୀ ଦିନରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିବା ପାଇଁ ଯୋଜନା କରୁଥିଲେ। ହେଲେ ସେହି ଯୋଜନାକୁ ଯବାନମାନେ ଫଳପ୍ରଦ କରାଇ ଦେଇନାହାନ୍ତି। ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ନୂଆ ରଣନୀତି ହୋଇଥିବା କୁହାଯାଉଛି।
ଗତକାଲି କୋଟଗଡ଼ ଏରିଆରେ ଆମର SOG ଯବାନମାନେ କୋମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ SOG team ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।